ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମେ ଦେଖିବା ହ୍ୟୁମିକ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଛତୁ ବେଡ୍ ଉପରେ କ'ଣ ପ୍ରଭାବ ପକାଇଥାଏ। ହ୍ୟୁମିକ୍ ଏସିଡ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମେ ଯେଉଁ ୟୁଜ୍ କରୁଛୁ ଛତୁ ବେଡ଼୍ରେ, ତାର ପ୍ରଭାବରେ ଛତୁ ବେଡ଼୍ରେ ସବୁ କ'ଣ କ'ଣ ଡେଭଲପମେଣ୍ଟ ହୋଇଥାଏ, କ'ଣ କ'ଣ ତାର ପରିବର୍ତ୍ତନ ହୋଇଥାଏ, ସେଇଟା ଆଜି ଆମେ ଦେଖିବା ପ୍ରାକ୍ଟିକାଲି ଭିଡ଼ିଓ ମାଧ୍ୟମରେ। ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଏକ୍ସପେରିମେଣ୍ଟର ଭିଡ଼ିଓ କେମିତି ହେଇଛି, ଡେଭଲପମେଣ୍ଟ କ'ଣ, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଇଏ ସବୁ ବେଡ଼୍ରେ ଆମର ୟୁଜ୍ କରାଯାଇଛି ହ୍ୟୁମିକ୍ ଏବଂ ଯାହାଫଳରେ ଆପଣ ଦେଖିପାରୁଥିବେ କେତେ ଭଲ କ୍ୱାଲିଟିର ଛତୁର ଡେଭଲପମେଣ୍ଟ ହେଇଛି, ପିନ୍ ହେଡ଼୍ର ଡେଭଲପମେଣ୍ଟ ହେଇଛି। ବହୁତ ଆପଣ ଦେଖିପାରୁଥିବେ, ବହୁତ ହେଲ୍ଦି ପିନ୍ ହେଡ଼୍ ଆସିଛି ଏବଂ ଷ୍ଟ୍ରଙ୍ଗ, ହେଲ୍ଦି, ଓଜନ ବିଶିଷ୍ଟ ପିନ୍ ହେଡ଼୍। ପ୍ଲସ୍ ଯେଉଁ ଆସିଛି ମାଇସେଲିୟମ୍, ଆପଣ ଦେଖିପାରୁଥିବେ ବହୁତ ଭଲ କ୍ୱାଲିଟିର ମାଇସେଲିୟମ୍ ଆପଣଙ୍କ ବେଡ଼୍ରେ ଆପଣ ଦେଖିବା ପାଇଁ ପାଇବେ। ତେଣୁ ଇଏ ଭିଡ଼ିଓ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଏକ୍ସପେରିମେଣ୍ଟ ବେସିସ୍ରେ ତା'ର ପ୍ରଭାବ କେମିତି ରହିଛି ସେ ବିଷୟରେ ଆଜି ଆମେ ଦେଖୁଛୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ କେମିତି ହେଇଛି ଡେଭଲପମେଣ୍ଟ ଆପଣଙ୍କର ବେଡ଼୍ରେ। ଆପଣ ଦେଖିପାରୁଥିବେ ହ୍ୟୁମିକ୍ର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ୟୁଜ୍ ପରେ ବେଡ଼୍ର କ୍ୱାଲିଟି ଏବଂ ପିନ୍ ହେଡ଼୍ସ ଆପଣ ଦେଖିପାରୁଥିବେ। କାରଣ ସହି ମାତ୍ରାରେ, ଠିକ୍ ମାତ୍ରାରେ ଯେତେବେଳେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଆମର ମାଇସିଲିୟମକୁ ମିଳେ, ସେତେବେଳେ ତା'ର ଡେଭଲପମେଣ୍ଟ ହେଇଥାଏ ଭଲ ଭାବରେ। ପିନ୍ ହେଡ଼୍ ଆସନ୍ତା, ପିନ୍ ହେଡ଼୍ ବହୁତ ଭଲ ଆସିଥାଏ, ଷ୍ଟ୍ରଙ୍ଗ ପିନ୍ ହେଡ଼୍ ଆସିଥାଏ, ହେଲ୍ଦି ପିନ୍ ହେଡ଼୍ ଆସିଥାଏ ଏବଂ ମାଇସେଲିୟମ୍ ବି ଭଲ ଗ୍ରୋ କରିଥାଏ, ଯେମିତି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ତେଣୁ ସଠିକ୍ ହ୍ୟୁମିକ୍ ଯେଉଁଟା ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଦେଇଛୁ, ଆପଣଙ୍କୁ ଲିଷ୍ଟ ଦିଆଯାଇଛି, ଲିଙ୍କ ଦିଆଯାଇଛି ଭିଡ଼ିଓର। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣ ଦେଖିବେ ତିନୋଟି ଲିଙ୍କ ଦିଆଯାଇଛି। ସେ ଲିଙ୍କକୁ ଆପଣ କ୍ଲିକ୍ କରିକି ଅନଲାଇନ୍ ଆପଣ କିଣିପାରିବେ ସଠିକ୍ ହ୍ୟୁମିକ୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଏବଂ ତା'ର ସଠିକ୍ ୟୁଜ୍ରେ ଆପଣଙ୍କୁ ସେଇଭଳିଆ ପରିମାଣର ରେଜଲ୍ଟ ମଧ୍ୟ ମିଳିବ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ ବହୁତ ଭଲ ପିନଟ୍ସ, ଭଲ ମାଇସେଲମ୍ ଏବଂ ଭଲ ଆପଣଙ୍କର ଆସିଛି, ବଟନ୍ ମଧ୍ୟ ଆସିଛି, ଛତୁ ମଧ୍ୟ ଆପଣଙ୍କର ଆସିଛି ବହୁତ ଭଲ କ୍ୱାଲିଟିର। ତେଣୁ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ଆମେ ଆପଣଙ୍କୁ ଦେଖେଇବୁ, ଯେତେବେଳେ ପୁରା ଫ୍ରୁଟିଂ ଆସିଲା ପରେ ଫ୍ରୁଟିଂର କ୍ୱାଲିଟି ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣ ଏବେ ଦେଖୁଛନ୍ତି କେତେ ଭଲ ମାଇସିଲିୟମ୍ ଗ୍ରୋ କରିଛି ଆପଣଙ୍କର ହ୍ୟୁମିକ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସଠିକ୍ ଉପାୟରେ ୟୁଜ୍ କଲା ପରେ। କାରଣ ଆପଣଙ୍କର ଛଣରେ ବା ପାଳରେ ଯେଉଁଟା ନଥାଏ, ସେଇଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ହ୍ୟୁମିକ୍ ସେଇଟା ପୂରଣ କରିଥାଏ। ଯେଉଁ ପ୍ରୋଟିନ୍, ଯେଉଁ ଫସ୍ଫରସ୍ ମିଳିବା କଥା, ଯାହା ମିଳିବା କଥା ଆମର ମାଇସିଲିୟମ୍ ଗ୍ରୋ ପାଇଁ, ସେଇଟା ସବୁ ନଥାଏ ଆକ୍ଚୁଆଲି ଛଣରେ ବା ପାଳରେ। ସେଇଟାକୁ ପୂରଣ କରେ ଆମର ହ୍ୟୁମିକ୍, ଯାହାଫଳରେ ଆପଣଙ୍କୁ ଭଲ quality mycelium, quality production, quality pin head ଆସେ, ଯେଉଁଟା ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ତେଣୁ ଆଉ ଯେଉଁ ଭାଇମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କରିବେ, କାରଣ ଏକ୍ସପେରିମେଣ୍ଟ କରାଯାଇଥିଲା, ଏକ୍ସପେରିମେଣ୍ଟଟା ସକ୍ସେସ୍ ହେଇଛି, ଯେଉଁଟାକି ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସପେରିମେଣ୍ଟରେ ବହୁତ ଭଲ ମାଇସିଲିୟମ୍ ଆସିଛି ଏବଂ ପିନ୍ ହେଡ଼୍ ଯେଉଁଟା ଆସିଛି, ଭଲ କ୍ୱାଲିଟିର ଷ୍ଟ୍ରଙ୍ଗ ଓଜନ ବିଶିଷ୍ଟ ପିନ୍ ହେଡ଼୍ ଆସିଛି। ତେଣୁ ଇଏ ଥିଲା ଆମର ଆଜିର ଏକ୍ସପେରିମେଣ୍ଟ ଭିଡ଼ିଓ, ଯେଉଁଥିରେ ଆମେ ଦେଖିଲୁ ହ୍ୟୁମିକ୍ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ୟୁଜ୍ ପରେ ବେଡ଼୍ର ତା ପ୍ରଭାବ କ'ଣ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କର ମତାମତ, ଆପଣଙ୍କର କମେଣ୍ଟସ୍ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ, ଆମେ ତାର ରିପ୍ଲାଏ ଦେବୁ। ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, ଆମେ ତାର ରିପ୍ଲାଏ ଦେବୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।